ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଗତକାଲିଠୁ ଅନୁଭବ ମହାନ୍ତି ଜଣାଇଛନ୍ତି କି ଅନୁଭବ ମହାନ୍ତିଙ୍କ ବାପାଙ୍କ କଟକରେ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଉ ଏତିକି ବେଳେ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି କି ବର୍ଷା, ତୁମେ ମୋ ଜୀବନରୁ ଦୂରେଇ ଯାଅ, ମୋ ବାପାଙ୍କ ଶେଷ ଅବସ୍ଥାରେ ମୋ ବାପାଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଆଉ ଏହାପରେ ଏ ଟ୍ୱିଟ୍କୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। କେହି କେହି କହୁଛନ୍ତି ବାପାଙ୍କ ଏହି ସମୟରେ ଦୁହେଁ ଏକାଠି ହୋଇଯିବା ସବୁଠୁ ଭଲ ହେବ। ଆଉ କେହି କେହି କହୁଛନ୍ତି ବର୍ଷା ମାନବିକତା ଦେଖାଇ ଶ୍ୱଶୁରଙ୍କ ପାଖକୁ ଯାଆନ୍ତୁ। କିନ୍ତୁ ଏହିସବୁ ଆଲୋଚନା ଭିତରେ ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ କଟକରେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏତିକି ବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ଯେତେ ହେଲେ ବର୍ଷା ହେଉଛନ୍ତି ଅନୁଭବ ମହାନ୍ତିଙ୍କ ପତ୍ନୀ ଆଉ ଅଭୟ ମହାନ୍ତିଙ୍କ ବୋହୂ। ତେବେ ଅଭୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଯେତେବେଳେ ବିଗିଡ଼ିବାରେ ଲାଗିଛି, ସେହି ସମୟରେ ହୁଏତ ବର୍ଷା ପ୍ରିୟଦର୍ଶିନୀ ମାନି ଯାଇପାରନ୍ତି। ମାତ୍ର ଅନୁଭବଙ୍କ ଟ୍ୱିଟ୍ ଦେଖିଲେ ଲାଗୁଛି ଅନୁଭବ କହୁଛନ୍ତି କି ତାଙ୍କଠାରୁ ବର୍ଷା ଦୂରେଇ ଯିବା ପାଇଁ, ଏବଂ ସେ କହୁଛନ୍ତି ବର୍ଷା ତାଙ୍କଠୁ ଦୂରେଇ ଯାଇ ସେ ବର୍ତ୍ତମାନ ଶାନ୍ତିରେ ରହିବେ। ତେବେ ଦେଖାଯାଉ ବର୍ଷା ଓ ଅନୁଭବ କେବେ ଅଲଗା ହେଉଛନ୍ତି କି ନାହିଁ।